ଆଜି ବଣେଇ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମ ବଣେଇରେ ଯେଉଁ ସ୍ପଞ୍ଜ ଫ୍ୟାକ୍ଟ୍ରି ଅଛି, ସେଠାକାର ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ସେଇ ଶ୍ରମିକମାନଙ୍କୁ ନେଇକି ଆଜି ଆମର ସବ୍ କଲେକ୍ଟର ଅଫିସ୍ ସମ୍ମୁଖରେ ଧାରଣା ଦିଆହେଇଛି। କାରଣ ଏଥିପାଇଁ ଆମର ପାଖାପାଖି 17-18 ବର୍ଷ ହେବ ଏ ବଣେଇରେ ଯେତେ ଗୁଡ଼ିଏ ସ୍ପଞ୍ଜ ଫ୍ୟାକ୍ଟ୍ରି ଗଢ଼ି ଉଠିଛି, ସେଥିରେ ପାଖାପାଖି ଆମର 2000 ଶ୍ରମିକମାନେ କାମ କରୁଛନ୍ତି। ସେ 2000 ଶ୍ରମିକ ଯେଉଁ କାମ କରୁଛନ୍ତି, ତାଙ୍କର ଜ୍ୱର ବେମାର ହେଲେ ତାଙ୍କୁ ରାଉରକେଲା ଯିବା ପାଇଁ ପଡ଼ୁଛି। ଏ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛି, ତାଙ୍କର ସରକାରଙ୍କର ବ୍ୟବସ୍ଥା ଅଛି, ଆଇନରେ ଅଛି, ଗୋଟେ ESI medical ପ୍ରତିଷ୍ଠା ହେବା ଦରକାର। ଯେଉଁ ଅଞ୍ଚଳରେ ଫ୍ୟାକ୍ଟ୍ରି ଅଛି, ସେଇଠି ESI hospital ପ୍ରତିଷ୍ଠା ହେବା ଦରକାର। ଏଥିରୁ ଆମର ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ବଞ୍ଚିତ ହୋଇଛନ୍ତି। ତାଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ରାଉରକେଲା, ଭୁବନେଶ୍ୱରକୁ ଯାଉଛନ୍ତି ଏବଂ ESIରେ ଯେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି। ତେଣୁ ଆମର ଦାବି, ମୁଖ୍ୟ ଦାବି ହେଉଛି ESIରେ ଆମର ଶ୍ରମିକମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ତୁରନ୍ତ ଆମର ବଣେଇରେ ଗୋଟେ ESI medical ପ୍ରତିଷ୍ଠା ହେବା ଦରକାର। ଏଇ ଡିମାଣ୍ଡ ନେଇକି ଆଜି ଆମର ଧାରଣାରେ ବସିଛୁ।
ESIର ନିୟମ ଅନୁଯାୟୀ ଯେଉଁ ଏରିଆ ESI ଅନ୍ତର୍ଭୁକ୍ତ ହେବ, 5 କିଲୋମିଟର ଭିତରେ ଗୋଟେ ଫ୍ୟାକ୍ଟ୍ରିର 5 କିଲୋମିଟର ଭିତରେ ଗୋଟେ ଡିସ୍ପେନ୍ସରୀ ଦରକାର ଏବଂ 10 କିଲୋମିଟର ଭିତରେ ଗୋଟେ ହସ୍ପିଟାଲ ଦରକାର। 2016ରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ଅଞ୍ଚଳକୁ ESI ଅନ୍ତର୍ଭୁକ୍ତ କରିଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ 2000 ଶ୍ରମିକ ଅନ୍ତର୍ଭୁକ୍ତ ହେଲା ପରେ ମଧ୍ୟ ଆହୁରି ହଜାର ହଜାର ଶ୍ରମିକ ଯେଉଁମାନେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ଆମେ ଏଇଥିପାଇଁ ପରସ୍ୟୁ କରୁନାହାନ୍ତି କି ସେମାନେ ଅନ୍ତର୍ଭୁକ୍ତ ହେଲେ ଯେଉଁ ସୁବିଧା ଯେଉଁମାନେ ଅନ୍ତର୍ଭୁକ୍ତ ହେଇଛନ୍ତି ଯାହା ପାଇବା କଥା ପାଉନାହାନ୍ତି, ସେତିକି ବେଳେ ଅନ୍ୟ ଶ୍ରମିକମାନଙ୍କୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ନାହିଁ। ନହେଲେ ହଜାର ହଜାର ଶ୍ରମିକ, ପ୍ରାୟ 7-8 ହଜାର ଶ୍ରମିକ ଇଏ ଅଞ୍ଚଳରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ESI dispensary ଦରକାର, ESI hospital ଦରକାର। ସେଇଥିପାଇଁ ଆମେ ଆଜି ଧାରଣା ଦେଇଛୁ ସବ୍ କଲେକ୍ଟର ମହୋଦୟଙ୍କ ଅଫିସ୍ ସାମ୍ନାରେ। ଆଉ ତାଙ୍କୁ ଆମେ ଡେପୁଟେସନ୍ ଜରିଆରେ, ଆମର ଅନରେବୁଲ୍ MLA Banei ଅଛନ୍ତି ଏବଂ ଆମର CPMର ସେକ୍ରେଟାରୀ ସୁନ୍ଦରଗଡ଼ ଜିଲ୍ଲାର ପ୍ରମୋଦ ସାର୍ ବି ଅଛନ୍ତି ଓ ଅନ୍ୟମାନେ ଏଠିକାର ନେତୃତ୍ୱ ଅନ୍ୟମାନେ, ଆମେ ଯିବୁ ଡେପୁଟେସନରେ। ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହିଁବୁ, ଅନୁରୋଧ କରିବା ପାଇଁ ଚାହିଁବୁ, ଇଏ ଅଞ୍ଚଳକୁ କାହିଁକି ଡେପ୍ରାଇଭ୍ କରାଯାଇଛି? ଇଏ ଅଞ୍ଚଳର ଲୋକମାନେ କି ପାପ କରୁଛନ୍ତି? ତାଙ୍କ ଦରମାରୁ ପଇସା କଟାଯାଉଛି, ମ୍ୟାନେଜମେଣ୍ଟ ମଧ୍ୟ ପଇସା ଦେଉଛି। ଏଇଟା ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ଉପହାର ଦିଆଯିବ ବୋଲି ଏ କଥା ନୁହେଁ। ରାଜ୍ୟ ସରକାର ବାଉଣ୍ଡ ଏଠି ଡିସ୍ପେନ୍ସରୀ ଯୋଗାଇ ଦେବା ପାଇଁ, ହସ୍ପିଟାଲ ଯୋଗାଇ ଦେବା ପାଇଁ, କିନ୍ତୁ ସେ ଦେଉନାହାନ୍ତି। ତେଣୁକରି ଆମର ଦାବି ରହୁଛି, 2016ରୁ ଯାହା ଉପେକ୍ଷା କରାଗଲା କରାଗଲା, ଇମିଡ଼ିଏଟଲି ଯଦି ଏଠି ଇଏ ESI dispensary ଓ ହସ୍ପିଟାଲ ତିଆରି ନ କରାଯିବ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ CITU ତରଫରୁ MLAଙ୍କ ନେତୃତ୍ୱରେ, କମରେଡ଼ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିରାଟ ଏକ ଆନ୍ଦୋଳନ ହେବ। ଆବଶ୍ୟକ ପଡ଼ିଲେ ଏ ସମସ୍ତ ଇଣ୍ଡଷ୍ଟ୍ରିକୁ ଆମେ ମଧ୍ୟ ଷ୍ଟ୍ରାଇକ୍ ନୋଟିସ୍ ଦେଇକରି ବନ୍ଦ କରିଦେବୁ। ଯେଉଁ ପର୍ଯ୍ୟନ୍ତ ଏଠି ଡିସ୍ପେନ୍ସରୀ ଖୋଲିବନି, ସେ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଯାକ ଅଚଳ ଅବସ୍ଥାରେ ରହିବ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.